ଅପରିଚିତ ଲୋକଙ୍କୁ ଘରେ ଭଡ଼ା ଦେଇ ବନ୍ଧା ହେଲେ ଘର ମାଲିକ। ବିନା ପରିଚୟ ପତ୍ରରେ ଭଡ଼ା ଦେଇ ରହୁଥିବା ଭଡ଼ାଟିଆମାନଙ୍କୁ ପୋଲିସ ବାନ୍ଧିବା ପରେ ସେମାନେ ଡକାୟତ ଗ୍ୟାଙ୍ଗର ଜଣେ ସଦସ୍ୟ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳର ଅକ୍ଷୟ କୁମାର ପଣ୍ଡାଙ୍କ ଘରେ ଗଞ୍ଜାମ ଆସ୍କା ଓ କଦଳା ଅଞ୍ଚଳର ଜେ ଚନ୍ଦୁ, ଏନ୍ ରବିନ ଓ ମୋହନ ପ୍ରଧାନ ନାମକ ତିନି ଜଣ ଯୁବକ ରହୁଥିବା ବେଳେ ଗତ ଅଗଷ୍ଟ 11 ତାରିଖରେ ବାଲେଶ୍ୱର ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ଆଗରୁ ଏକ ମୋଟରସାଇକେଲର ଡିକି ଭାଙ୍ଗି 8,50,000 ଟଙ୍କା ଲୁଟ୍ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ତେବେ ଏହି ଡକାୟତମାନେ ପୂର୍ବରୁ ଜଳେଶ୍ୱର ଥାନା ଅଞ୍ଚଳରେ ଏକ ଡକାୟତି ମାମଲାରେ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ଏହିଭଳି ଭଡ଼ାରେ ରହି ସେହି ଅଞ୍ଚଳରେ ଲୁଟ୍ କରି ଗଞ୍ଜାମ ପଳାଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ପରେ ସେମାନଙ୍କ ନିକଟରୁ 27,500 ଟଙ୍କା ଜବତ ସହ ଏକ ପଲସର ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏଥିସହିତ ତିନିଟି ମୋବାଇଲ ଫୋନକୁ ସିଜ୍ କରିଛି ସହଦେବଖୁଣ୍ଟା ପୋଲିସ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ।
11/8/2023ରେ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବଖୁଣ୍ଟା PS case number 330 11/8/2023, under section 379 ଆଇପିସିରେ ଗୋଟେ କେସ୍ଟା ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ, ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ଚାରିଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଇଠି ସେ ଅବଷ୍ଟ୍ରକ୍ସନ୍ କରିଥିଲା ପବ୍ଲିକ୍ ସର୍ଭେଣ୍ଟକୁ। ଇଭେନ୍ ସେ ତା'ର ନଲେଜ୍ ଥିଲା କି ସେମାନେ କ୍ରିମିନାଲ୍ ମାନେ ଆସିକି ତାଙ୍କ ପାଖରେ ଭଡ଼ା ରହିକି ଏ ଅଫେନ୍ସଟା କ୍ରିଏଟ୍ କରୁଛନ୍ତି। ଆଉ ସେମାନେ ବି ଅଲରେଡ଼ି ଗୋଟେ ଜଳେଶ୍ୱର କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ଗୋଟେ ଅକରେନ୍ସ ହେଇଥିଲା 9/8/2023ରେ, ତାଙ୍କର ସେଇଠି 70,000 ରୁପିଜ୍ର ଛିନତାଇ ହେଇଛି। ଟୋଟାଲ୍ ଏବେ ଆମର କେସ୍ରେ ଚାରିଜଣ ଆମେ ଗିରଫ କରିଛୁ, ହାଉସ୍ ଓନର୍ ସହିତ ଇନକ୍ଲୁଡ଼ିଂ। ହଁ, ଏବେ ଯାହା ଆମେ ଆଉ ଗୋଟେ କେସ୍ ରେଫରେନ୍ସ ଯେଉଁଟା ପାଇଛୁ, ସେଇଟା ହେଉଛି ଜଳେଶ୍ୱରୀ ଗୋଟେ କେସ୍ଟା ହେଇଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନ୍।